ପ୍ରଶ୍ନ ନମ୍ବର 1, କେଉଁ ଦେଶର ପୁରୁଣା ନାମ Ceylon? Option A Sri Lanka, option B Nepal, option C Bhutan, option D Pakistan. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଶ୍ରୀଲଙ୍କା। ପ୍ରଶ୍ନ ନମ୍ବର 2, ଅଗଷ୍ଟ 14 ତାରିଖ ଦିନ କେଉଁ ଦେଶରେ ସ୍ୱାଧୀନତା ଦିବସ ପାଳନ କରାଯାଏ? Option A Sri Lanka, option B Nepal, option C Bhutan, option D Pakistan. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ପାକିସ୍ତାନ। ପ୍ରଶ୍ନ ନମ୍ବର 3, ମୁକ୍ତାର ଦ୍ୱୀପ କାହାକୁ କୁହାଯାଏ? Option A Zanzibar, option B Philippines, option C Bahrain, option D Greenland. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବାହାରିନ୍। ପ୍ରଶ୍ନ ନମ୍ବର 4, ଆମ ଦେଶର ଜାତୀୟ ସଙ୍ଗୀତରେ କେଉଁ ଦୁଇଟି ନଦୀର ନାମ ଅଛି? Option A Ganga Godavari, option B Ganga Yamuna, option C Yamuna Narmada, option D Narmada Ganga. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଗଙ୍ଗା ଯମୁନା। ପ୍ରଶ୍ନ ନମ୍ବର 5, କେଉଁ ଗ୍ରହଟି ପୃଥିବୀର ଯାଆଁଳା ଭାଇ ଭାବରେ ପରିଚିତ? Option A Budh, option B Shukra, option C Mangal, option D Shani. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଶୁକ୍ର। ପ୍ରଶ୍ନ ନମ୍ବର 6, କେଉଁ ଦେଶ ଚିନି ଉତ୍ପାଦନରେ ବିଶ୍ୱରେ ପ୍ରଥମ? Option A Bharat, option B Cuba, option C ଚୀନ, ଅପସନ୍ ଡି ନରୱେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କ୍ୟୁବା। ପ୍ରଶ୍ନ ନମ୍ବର 7, କେଉଁ ପ୍ରାଣୀର ମେରୁଦଣ୍ଡ ନାହିଁ? ଅପସନ୍ ଏ ସାପ, ଅପସନ୍ ବି କେରାଣ୍ଡି ମାଛ, ଅପସନ୍ ସି ଜିଆ, ଅପସନ୍ ଡି କଇଁଚ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଜିଆ। ପ୍ରଶ୍ନ ନମ୍ବର 8, କେଉଁମାନେ ନିଜ ବାଳ କାଟନ୍ତି ନାହିଁ? Option A Sikh, option B Parsi, option C Christian, option D ବୌଦ୍ଧ ଧର୍ମୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଶିଖ। ପ୍ରଶ୍ନ ନମ୍ବର 9, ଜେନ୍ମାନେ କାହାର ଉପଦେଶ ଅନୁସରଣ କରନ୍ତି? Option A Buddha, option B Mahavir, option C Christ, option D Shankaracharya. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମହାବୀର। ପ୍ରଶ୍ନ ନମ୍ବର 10, କେଉଁ ଦେଶର ଜାତୀୟ ଖେଳ ଚେସ୍? ଅପସନ୍ ଏ ଚୀନ, ଅପସନ୍ ବି ଭାରତ, ଅପସନ୍ ସି ରୁଷ, ଅପସନ୍ ଡି ଆମେରିକା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ରୁଷ। ପ୍ରଶ୍ନ ନମ୍ବର 11, କେଉଁ ଗଛର ଫଳରୁ କିସମିସ୍ ହୁଏ? ଅପସନ୍ ଏ ଜାମୁ, ଅପସନ୍ ବି ଚେରି, ଅପସନ୍ ସି ଅଙ୍ଗୁର, ଅପସନ୍ ଡି ଲିଚି। ତ ସାଙ୍ଗମାନେ, ଯଦି ଆପଣ ଏହାର ସଠିକ୍ ଉତ୍ତର ଜାଣିଛନ୍ତି, ତେବେ କମେଣ୍ଟରେ ନିଶ୍ଚିତ ସେଣ୍ଡ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ଏବଂ ଏମିତିକା ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍, ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ।